ଗୁଜରାଟରେ କାୟା ମେଲାଉଛି ଚାନ୍ଦିପୁରା ଭାଇରସ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଚାନ୍ଦିପୁରା ଭାଇରସରେ ଆରାବଳି ଜିଲ୍ଲାର ମୋଟ କନ୍ଥାରିଆରେ ଏକ 4 ବର୍ଷୀୟ ଶିଶୁର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ରିପୋର୍ଟ ମୁତାବକ ସାରା ଦେଶରେ 29 ଜଣ ଚାନ୍ଦିପୁରା ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଚାନ୍ଦିପୁରା ଭାଇରସରେ 15 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ସମସ୍ତଙ୍କ କେସ୍ରେ ଏକ ପ୍ରକାର ଲକ୍ଷଣ ରହିଛି। ତେଣୁ ସମସ୍ତ ମୃତ୍ୟୁ ଚାନ୍ଦିପୁରା ଭୂତାଣୁ ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ସାରା ଦେଶରେ 29ଟି ଚାନ୍ଦିପୁରା ଭାଇରସ ମାମଲା ସାମ୍ନାକୁ ଆସିଛି। ଏଥିରୁ 26ଟି କେସ୍ ଗୁଜରାଟରୁ ରହିଛି। 2 ଜଣ ସଂକ୍ରମିତ ରାଜସ୍ଥାନରୁ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ମାମଲା ମଧ୍ୟପ୍ରଦେଶରୁ ଆସିଛି। ଚାନ୍ଦିପୁରା ଭାଇରସ ସଂକ୍ରମିତଙ୍କୁ ଜ୍ୱର ଆସିଥାଏ। ଏହା ଫ୍ଲୁ ଭଳି ଏକ ଭାଇରସ ଏବଂ ଏହା ଖୁବ୍ ଜୋରରେ ସଂକ୍ରମିତ ହୋଇଥାଏ। ବିଶେଷ କରି ମଶା, ମାଛି ଭଳି କୀଟ ଦ୍ୱାରା ସଂକ୍ରମିତ ହୋଇଥାଏ। 2003ରୁ 2004 ମଧ୍ୟରେ ଆନ୍ଧ୍ରପ୍ରଦେଶ ଏବଂ ଗୁଜରାଟରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 56ରୁ 75% ଲୋକଙ୍କୁ ମୃତ୍ୟୁ ହୋଇଥିଲା। Bureau report, Metro TV Odisha.